ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରୁ ଗୋଟିଏ ଦିନରେ ଦୁଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ବାଲିଅନ୍ତା ଥାନା ଗଡ଼ଶ୍ରୀରାମପୁରର ପ୍ରେମଲତା ସାହୁଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ପରେ ପୁଣି ବାଲିଅନ୍ତା ଥାନା ଏରକଣ୍ଟା ଗ୍ରାମରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ସମାନ ଢଙ୍ଗରେ ଲୁଟେରା ଏରକଣ୍ଟା ଗ୍ରାମରେ ମହିଳାଙ୍କୁ ଟାର୍ଗେଟ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ସୁନା ଚେନ୍ ଲୁଟ୍ ଘଟଣାର ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ବା ମୁଁ ବଇଥିଲି, ଦୋକାନ ଦୁଆର ମୁହଁରେ ବଇଥିଲି, ଏ ଠିଆ ହେଇଥିଲି। ସେ ସାଡ଼ୁ ଦୁଇ ଜଣ ଲୋକ ଆସିଲେ। ଜଣେ ଧଳା ସାର୍ଟ ପିନ୍ଧିଛି, ମୁହଁରେ ଏମିତି ପିନ୍ଧିଛି, ମାସ୍କ ପିନ୍ଧିଛି, ପୁରା ଫ୍ରଣ୍ଟ ପିନ୍ଧିଛି। ମୁଁ ଠିଆ ହେଇଛି, ସେ ସାଡ଼ୁ ଆସିକି ଭିଡ଼ିକି ନେଇ ଚାଲି ପଳେଇଲେ ଆଉ।
ଆପଣ କ'ଣ ପଚାରିଲେ ନା କିଛି ପଚାରିଲେନି କ'ଣ?
ନାଇଁ, କିଛି ନାହିଁ।
ଆପଣ ମାନଙ୍କ ଚିତ୍କାର କଲେ?
ହଁ, ମୁଁ ଦୌଡ଼ିକି ତା ପଛେ ପଛେ ଆଇଲି।
ଏଠି
ଗୋଟେ ଗୋଟେ ମୋ ପୁଅକୁ ଡାକିବାକୁ, ମୋ ପୁଅ ଆସେ, ମୋ ଚେନ୍ଟା ନେଇଗଲା, ନେଇଗଲା। କେହି ଦାଣ୍ଡରେ ବାହାରିଲେନି, କେହି ଆସିଲେନି।
ସମୟ କେତେ ପାଖାପାଖି ହବ?
ସମୟ 10ଟା, 10:30 ହବ।
କୁହନ୍ତୁ, ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରତିଭା ନାୟକ।
କ'ଣ ହେଇଥିଲା ଘଟଣା ଆଜି କହିଲେ?
ମୁଁ ଏଇଠି ଠିଆ ହେଇଥିଲି, ଆସିଥିଲି ଆମ ସ୍ୱାମୀ ଆଉ ସେ ଝିଅ କଥା ସେଠି ସେପଟେ ଇଏ କରୁଥିଲେ। ଝିଅ ପାନ ଦେବାକୁ ଆସିଥିଲା ନା, ତାପରେ ମୁଁ ଆସିକିରି ଖାଇବାକୁ ଡାକିଲି। ମୁଁ କହିଲି ଆସ ଖାଇବ ବୋଲି ଘରେ। ସେ ଖାଇବେ ବୋଲି କ'ଣ ସେ ସେପଟେ ଠିଆ ହେଇଥିଲେ। ସେ ଦୁଇ ଜଣ ବାଇକ୍ରେ ଆସିଥିଲେ, ସେ ଏପଟେ ଠିଆ ହେଲେ ଯାଇକି। ଠିଆ ହେଇକିରି ସେଇଠୁ ମୋତେ ସେ କ'ଣ ଫୋନ୍ରେ ସବୁ କଥା କଥା ହେଇଗଲା। ଜଣେ ସେଠି ଠିଆ ହେଇଥିଲା। ତାପରେ କହିଲା ଯେ, କହିଲା ମୁଁ ମନ୍ଦିର ପାଖରେ, ତମେ ଘରେ ଅଛଟି? କାହାକୁ କରୁଥିଲା ମୁଁ କ'ଣ ଜାଣିନି, କିନ୍ତୁ କହିଲା ମନ୍ଦିର ପାଖରେ ଅଛଟି, ଘରେ ଅଛଟି ନା? ହଁ, ନହେଲେ ମୁଁ ମନ୍ଦିର ପାଖରେ ଅଛି, ଆସ ମନ୍ଦିର ପାଖକୁ ଆସ। ଏମିତି କହିକି ସେ ଫୋନ୍ରେ ଆସିଥିଲା। ମୋ ପାଖରୁ ହାତେ ଦେଢ଼ ହାତ ଦୂରରେ ସେ ଯାଉଥିଲା। ତାପରେ ମୁଁ ଠିଆ ହେଇଛି ସେମିତି, ତାଙ୍କୁ ଡାକୁଛି, ସେ ଆସିକି ମୋ ପଛପଟୁ ଭିଡ଼ିକି ନେଇକି ଗଲା। ଭିଡ଼ି ନେଇଗଲା ପରେ ମୁଁ ଯେତେବେଳେ ଡାକ ମାରିଲି, ସେ ମୋ ସ୍ୱାମୀ ଯେତେବେଳେ ଦୌଡ଼ିକି ଗଲେ, ସେ ଗାଡ଼ି ଜୋରରେ ନେଇକିରି ପଳେଇଲେ।
ଗଡ଼ଶ୍ରୀରାମପୁର ଗ୍ରାମର ପ୍ରେମଲତା ସାହୁ ନିଜ ଘର ପାଖରେ ଠିଆ ହୋଇଥିବା ବେଳେ ଦୁଇ ଲୁଟେରା ଏକ ବାଇକ୍ରେ ଆସି ପ୍ରେମଲତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଛନ୍ତି। ଏ ଘଟଣାର ଏକ ଘଣ୍ଟା ମଧ୍ୟରେ ସମାନ ଢଙ୍ଗରେ ବାଲିଅନ୍ତା ଥାନା ଏରକଣ୍ଟା ଗ୍ରାମରୁ ପ୍ରତିଭା ନାୟକଙ୍କ ବେକରୁ ସୁନା ଚେନ୍ ଝାମ୍ପି ଦୁଇ ଲୁଟେରା ଫେରାର ହୋଇଯାଇଛନ୍ତି। ବାଲିଅନ୍ତା ପୋଲିସ ଲୁଟ୍ ଘଟଣାର ତଦନ୍ତ କରୁଛି। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।